ଶୁଭ ସକାଳ, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ପୁରା ସତୀ ସାବିତ୍ରୀ ହ୍ୟୁମାନ ସାଗରଙ୍କ ଧର୍ମପତ୍ନୀ ଶ୍ରୀୟା। ଦୀର୍ଘ 8 ବର୍ଷ ଧରି ହ୍ୟୁମାନ ସାଗରଙ୍କ ସହିତ କେମିତି ରହିଆସୁଥିଲେ ଶ୍ରୀୟା? ଯଦି ହ୍ୟୁମାନ ତାଙ୍କୁ ସବୁବେଳେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ, ପ୍ରତ୍ୟେକ ଦିନ ମଦ ପିଇ ମାଡ଼ ମାରୁଥିଲେ, ତେବେ ଏବେ କାହିଁକି ତାଙ୍କ ସହିତ ରହିବାକୁ ଚାହୁଁଛନ୍ତି ଶ୍ରୀୟା? ଅଲିଉଡ଼ର ଜଣାଶୁଣା ସିଙ୍ଗର ହ୍ୟୁମାନ ସାଗରଙ୍କ ପାରିବାରିକ କଳି କାହାକୁ ଅଛପା ନଥିବା ବେଳେ ଏବେ ତାଙ୍କ ପାରିବାରିକ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାରେ ଲାଗିଛି। ଏହାରି ଭିତରେ ଆସିଛି ଆଉ ଏକ ଖବର, ଯେଉଁ ଖବରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ହ୍ୟୁମାନ ସାଗରଙ୍କ ଧର୍ମପତ୍ନୀ ଶ୍ରୀୟା ସତୀ ସାବିତ୍ରୀ ନୁହନ୍ତି ବୋଲି ଆମେ କହୁନୁ, ନିଜେ ହ୍ୟୁମାନ ସାଗର କହୁଥିବାର ନଜରରେ ଆସିଛନ୍ତି। ଏବେ ଶ୍ରୀୟା ହ୍ୟୁମାନ ସାଗରଙ୍କ ଘର ଛାଡ଼ି ନିଜ ବାପ ଘରେ ରହୁଥିବା ବେଳେ ଗତ କିଛି ଦିନ ତଳେ ଶ୍ରୀୟା ନିଜ ସ୍ୱାମୀଙ୍କ ବିରୁଦ୍ଧରେ ମହିଳା ଥାନାରେ ଏତଲା ଦେଇଛନ୍ତି। ଏବେ ସେ ଦୁହିଁଙ୍କ ଆପୋଷ ସମାଧାନ ହେବ ବୋଲି ବୁଝାସୁଝା ଚାଲିଥିବା ବେଳେ ସେପଟେ ଶ୍ରୀୟା, ଏପଟେ ହ୍ୟୁମାନ ସାଗର ପ୍ରେସମିଟ୍ କରୁଥିବାର ନଜରରେ ଆସିଛନ୍ତି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ।